ବୃଦ୍ଧ ବୟସରେ ବି ଭଗବାନ କେତେ ଦୁଃଖ କଷ୍ଟ ରଖିଛନ୍ତି ମୋ ଭାଗ୍ୟରେ। ପିଲାଟି ବେଳୁ ଜାଣିନଥିଲି ଭାଗ୍ୟରେ ମୋର ଏତିକି କଷ୍ଟ ଯନ୍ତ୍ରଣା ରହିଛି। କେହି ହେଲେ ମୋ ମୁହଁକୁ ଆଜି ଚାହିଁ ପାରିବେନି। ମୋତେ ଦେଖିଲେ ସବୁ ଡରି ଯାଉଛନ୍ତି। କାହାକୁ କହିବି ମୋତେ କେତେ ଯନ୍ତ୍ରଣା ହେଉଛି। ମୁହଁରେ ମୋର ଆଜି ବଢ଼ି ବଢ଼ି ଚାଲିଛି ମାଂସ। ଅବସ୍ଥା ଏମିତି ହେଲାଣି ଯେ ଯନ୍ତ୍ରଣା ସାଙ୍ଗକୁ ପୁଣି ଲୋକଲଜ୍ଜା। ମୁହଁ ଭିତରେ ମୋର ଏହି ମାଂସ ପିଣ୍ଡୁଳାଟି ଏତେ କଷ୍ଟ ଦେଉଛି ଯେ ନା ଆଖିରେ ଦେଖିପାରୁଛି ନା ପାଟିରେ ଖାଇପାରୁଛି ଭଲରେ। ଏ ବୁଢ଼ୀ ବୟସରେ ଆଉ କେତେ ଯେ କଷ୍ଟ ମୋ ଭାଗ୍ୟରେ ରଖିଛ ପ୍ରଭୁ। ମୁଁ କ'ଣ ଆଉ ସତରେ କେବେ ଭଲ ହୋଇପାରିବି ପ୍ରଭୁ? ଦୁଃଖୀ ଅଭାବୀ ଜୀବନ ଆମର। ମୋ ଚିକିତ୍ସା ବି ଆଜି ସତରେ ସ୍ୱପ୍ନ ଭଳି ଲାଗୁଛି ମୋତେ। ମୁହଁରେ ବଢ଼ି ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ଏମିତି ଭାବରେ ବଢ଼ୁଛି ଯେ ବୃଦ୍ଧାଙ୍କୁ ଦେଖିବା ଖାଇବା ପାଇଁ ଭାରି କଷ୍ଟ ହେଉଛି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ମେଡିକାଲ କେବେ ଯାଇନାହାନ୍ତି। ଏଭଳି ସ୍ଥିତିରେ ଯନ୍ତ୍ରଣା ଦିନକୁ ଦିନ ବଢ଼ୁଥିବାରୁ ଚିକିତ୍ସା ଅପେକ୍ଷାରେ ଏବେ ଏହି ବୃଦ୍ଧା ଜଣକ ବସି ରହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଏମିତି କିଛି ବିକଳ ଦୃଶ୍ୟ ସାମ୍ନାକୁ ଆସିଛି। ଘର ବାରଣ୍ଡାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଆଜି ଦିନ କାଟୁଛନ୍ତି ବୃଦ୍ଧା ମହିଳା ସତ୍ୟ ନାୟକ। ଘର ତାଙ୍କର ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁର ତୋଟା ସାହିରେ। ସତ୍ୟଙ୍କ ମୁହଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଂସ ପିଣ୍ଡୁଳା। ପିଲାଟି ବେଳୁ ଭାତୁଡ଼ି ଭଳି ମୁହଁରେ ହୋଇଥିଲା। ଆଉ ସେହି ଭାତୁଡ଼ି ଯେ ଦିନକୁ ଦିନ ବଢ଼ି ଚାଲି ମାଂସ ପିଣ୍ଡୁଳାର ରୂପ ନେଇଗଲା, ମାଡ଼ିଗଲା ଚାରିଆଡ଼େ, ଆଖି ପାଟି ସବୁ ଘୋଡ଼ି ହୋଇଗଲା, ଯାହାଫଳରେ କି ମୁହଁର ଦୃଶ୍ୟ ଭୟଙ୍କର ଦେଖାଗଲା। ଆଜି ସେ ଭଲରେ ନା ଦେଖିପାରୁଛନ୍ତି ନା ପାଟି ଖୋଲି ଖାଇପାରୁଛନ୍ତି। ଶୋଇବା ସମୟରେ ବି ମାଂସ ପିଣ୍ଡୁଳା ଝୁଲି ରହୁଥିବାରୁ ଶୋଇବା ବି ତାଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ପ୍ରତିଦିନ ଜୀବନ ସହ ସଂଘର୍ଷ କରି ବଞ୍ଚୁଛନ୍ତି ସତ୍ୟ ନାୟକ। ପାଖରେ ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ମିଶି 6 ପ୍ରାଣୀ କୁଟୁମ୍ବ। ଜଣଙ୍କ ରୋଜଗାରରେ 6 ପ୍ରାଣୀଙ୍କ ପେଟକୁ ଦାନା ମିଳୁଛି। ଏଭଳି ଅଭାବୀ ଜୀବନ ଭିତରେ ସତ୍ୟ ଆଜି ଯାଏଁ କେବେ ଡାକ୍ତରଖାନା ଯାଇନାହାନ୍ତି। ଭାଗ୍ୟକୁ ଆଦରି ଘରେ ରହିଛନ୍ତି। ଅସହାୟ ଅବସ୍ଥାରେ ଆଜି ସରକାରଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ ମାଗୁଛନ୍ତି ସତ୍ୟ ନାୟକ।
ସବୁ ଅସୁବିଧା ହେଉଛି, ଖାଇବାରେ, ପିଇବାରେ, ଚାଲିବାରେ, ଝାଡ଼ା ଯିବାରେ ସବୁ ଅସୁବିଧା। ଆଖିକି ଦେଉନାହିଁ ଆଉ ଖାଇବାକୁ ଖାଇବି କେଉଁଠୁ, ପିଇବି କେଉଁଠୁ? ସେ ଗୋଟିଏ ପିଲା ତାର ପାଞ୍ଚଟାକୁ ଦେଖିବ ନା ମୋତେ ଦେଖିବ? ଆଉ ମୋ ବାଟରେ ମୁଁ କେଉଁଠି ପଡ଼ୁଛି, ହଜୁଛି ଏମିତି ଆଉ।
ସତ୍ୟଙ୍କର ଗୋଟିଏ ବୋଲି ପୁଅ ରବି ନାୟକ। ପୁଅ ଜଣେ ଦିନ ମଜୁରିଆ ଭାବେ କାମ କରେ। ଦିନକୁ 300 ଟଙ୍କା ରୋଜଗାର କରି ଆଣିଲେ ପରିବାର ଚଳେ। ଏହି ପରିବାର ଆଜି ଯାଏଁ ଏହି ଝାଟି ମାଟି କୁଡ଼ିଆ ଘରେ କଷ୍ଟେ ମଷ୍ଟେ ଚଳି ଆସୁଛନ୍ତି। ଏହାରି ତଳେ 6 ପ୍ରାଣୀଙ୍କର ଜୀବନ ବିତୁଛି। ଆଉ ଏମିତିରେ ସରକାରଙ୍କ ସାହାଯ୍ୟ କହିଲେ ସେହି 5 କିଲୋ ଚାଉଳ। ଅନ୍ୟପଟେ ସରକାରଙ୍କ ତରଫରୁ ଆଜି ଯାଏଁ କୌଣସି ପ୍ରକାର ସାହାଯ୍ୟ ମିଳିପାରିନାହିଁ। ଆଉ ଏମିତିରେ କଷ୍ଟ ଅସହ୍ୟ ହେବାରୁ ସବୁଦିନ ବସି ସତ୍ୟ କାନ୍ଦୁଛନ୍ତି, ଯାହାକୁ କି ଦେଖିପାରୁନାହାନ୍ତି ସତ୍ୟଙ୍କ ପୁଅ ରବି। ସନ୍ଧ୍ୟା ହେଲେ ଆଖିକୁ ଆଉ ଦେଖାଯାଉନି ସତ୍ୟଙ୍କର। ବାରମ୍ବାର ଝୁଣ୍ଟି ପଡୁଛନ୍ତି ସେ। ମାଂସ ପିଣ୍ଡୁଳାକୁ ଟେକି ଧରିଲେ ଦୁଇ ମୁଠା ଖାଇପାରୁଛନ୍ତି ସତ୍ୟ। ମା ପାଇଁ ଆଜି ପୁଅ ରବି ବିକଳ ହୋଇ କାକୁତି ମିନତି କରୁଛନ୍ତି। ମା ତାଙ୍କର ବହୁତ କଷ୍ଟ ପାଉଥିବା ସତ୍ତ୍ୱେ ପାଖରେ ଟଙ୍କାଟିଏ ନଥିବାରୁ ଚିକିତ୍ସା କରାଇ ପାରୁନଥିବା କହିଛନ୍ତି।
ମାର ସେଇଟା ଗୋଟେ ମାଂସ ପିଣ୍ଡୁଳା ଗୋଟେ ବଢ଼ି ବଢ଼ି ଚାଲିଛି। ମା ଦିନକୁ ଦିନ ଖାଇପାରୁନି କି ଗୋଟେ ଆଖିକି ଦୁଶୁନି, ବହୁତ କଦର୍ଯ୍ୟ, ସେ ବହୁତ ଅବସ୍ଥା ହେଉଛି। ତା ଅବସ୍ଥା ଦେଖିକିରି ମୋତେ ବି ହେଲେ କାନ୍ଦୁଣି ଲାଗୁଛି। କେତେ ମୂଲ କଷ୍ଟ କରିବି ଆଜ୍ଞା? ଟଙ୍କା 300ରେ 5 ଜଣକୁ ଆମେ ବଞ୍ଚୁଛୁ, 6 ପୁରାଣୀ ବଞ୍ଚୁଛୁ। ତାପରେ ମୋ ପାଖରେ ପଇସା ପତ୍ର ନାହିଁ ମେଡ଼ିକାଲ ଚିକିତ୍ସା କରିବାକୁ। ଆପଣମାନେ ଯଦି ସାହାଯ୍ୟ କରିପାରିବେ ବୋଇଲେ ମୋ ମାଆକୁ, ମୋ ପାଖରେ ପଇସା ପତ୍ର ନାହିଁ ବୋଇଲେ ମୋ ମାଆଟା କେତେ ଦିନ ବଞ୍ଚିପାରିବ?
ସାହି ପଡ଼ିଶା ମଧ୍ୟ ସତ୍ୟଙ୍କର ଏଭଳି ଦୁଃଖ ଦେଖି ସହି ପାରୁନାହାନ୍ତି।
ସେମାନେ ମଧ୍ୟ ଅନେକ ଥର ମେଡିକାଲକୁ ଯାଇ ଏ ବାବଦରେ ଚିକିତ୍ସା କରାଇବା ପାଇଁ କହିସାରିଛନ୍ତି, କିନ୍ତୁ ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆବଶ୍ୟକ ଥିବାରୁ ତାହା ଯୋଗାଡ଼ କରିପାରୁନାହାନ୍ତି ପରିବାର ଲୋକେ। ତେବେ ଏଠାରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ମିଳିପାରିଲେ ସତ୍ୟଙ୍କର ଚିକିତ୍ସା ହୋଇପାରିବ ବୋଲି ତାଙ୍କ ପୁଅ କହିଛନ୍ତି। ଅନ୍ୟପଟେ ଏ ବାବଦରେ ସରକାରୀ ସାହାଯ୍ୟ ଅତି ଶୀଘ୍ର କରାଯିବ ବୋଲି ଭଞ୍ଜନଗର ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ କହିଛନ୍ତି।
ଗରିବ ନିଃସହାୟ ବୃଦ୍ଧାଙ୍କୁ ଆମେ ନିଶ୍ଚିତ ଭାବରେ ଚିକିତ୍ସା ଦେବାର ବ୍ୟବସ୍ଥା କରିବୁ। ଏ ରିପୋର୍ଟ ଆପଣଙ୍କୁ ପାଇଲା ପରେ ମୁଁ ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଗୋଟେ ମେଡ଼ିକାଲ ଟିମ୍ ପଠାଇବେ ଏବଂ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ସେ ତାକୁ ପ୍ରୋଭାଇଡ଼ କରିବେ।
ଗଞ୍ଜାମ ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।